ମୁଁ ଶ୍ରୀ ଦର୍ପଣ ପାଲ, ଜେନେରାଲ ସେକ୍ରେଟାରୀ, ଜଗଦ୍ଧାତ୍ରୀ ମେଳା ଏବଂ ପୂଜା କମିଟି। ଆମର 71ତମ ପୂଜା, ଏଇ ଜଗଦ୍ଧାତ୍ରୀ ପୂଜା 71ତମ ପୂଜା ଏବଂ 29ତମ ମେଳାର ଉଦ୍ଘାଟନୀ ଉତ୍ସବ ଆମର ମେଳାର 26 ତାରିଖ କାଲି ସରିଯାଇଛି। ଏ ମେଳା ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମେଳାରେ ବିଭିନ୍ନ ପ୍ରାନ୍ତରୁ, ଝାଡ଼ଖଣ୍ଡ, ବିହାର ସବୁଠୁ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବାଲା ଆସିଛନ୍ତି, ଷ୍ଟଲ୍ ଲଗେଇଛନ୍ତି। ଆଉ ଏ ମେଳାରେ ଜନଗହଳିକୁ ଦୃଷ୍ଟିରେ ରଖି ଆମେ ମେଳାକୁ ପୁରା CCTV କଭରେଜରେ ରଖିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସବୁ ବର୍ଷ ସେମାନେ ତାଙ୍କରି ସହଯୋଗରେ ଆମେ ଏଇ ଜନସମାଗମକୁ କଣ୍ଟ୍ରୋଲ କରୁ। ଫାୟାରର ସମସ୍ତ, ଫାୟାର ପାଇଁ ସମସ୍ତ ଇଏର ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଫାୟାରର ଯେତେ ଫାୟାର ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆମେ ଆଣି ରଖିଛୁ। ଆଉ ଆମର ଏଇ ମେଳାର 7 ଦିନ ଭିତରେ ଆମର ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଇଏର ସବୁ ବିଷୟରେ ଚାଲିବ। ଆପଣଙ୍କର ଧରୁନ୍ ଛଉ କି ଆପଣଙ୍କର ଆଦିବାସୀ ନୃତ୍ୟ କି ଝୁମର ଏବଂ ବିଭିନ୍ନ ସ୍ଥାନରୁ ଆମେ ଆର୍ଟିଷ୍ଟମାନଙ୍କୁ ମଧ୍ୟ ମଗେଇଛୁ। ସେମାନେ ପ୍ରତିଦିନ ସନ୍ଧ୍ୟାବେଳେ ପ୍ରଦର୍ଶନ କରିବେ। ଆମର ଏଇ ମେଳାରେ ପ୍ରାୟ ପ୍ରତିଦିନ 40-50 ହଜାରରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ତେଣୁ ଆମେ ଏଇ ମେଳାରେ ଆମର ପାର୍ସନାଲ୍ ଭଲେଣ୍ଟିୟର ମଧ୍ୟ ରଖିଛୁ, ପାର୍ସନାଲ୍ ଆମର ସିକ୍ୟୁରିଟି ମଧ୍ୟ ଏହାକୁ ରଖିଛୁ। ଆଉ ଏଇ ମେଳାକୁ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଉପଭୋଗ କରନ୍ତୁ। ଆଉ ବିଶେଷ ଆପଣଙ୍କର ଇଏ ମେଳାର ଚାର୍ମିଂ ହେଉଛି, ଏଇ ବର୍ଷ ଆମେ ବୁର୍ଜ ଖଲିଫା ଦୁବାଇର ଗୋଟେ ଆକୃତିର ତୋରଣ କରିଛୁ। ଆମର ପ୍ରତିବର୍ଷ ବିଭିନ୍ନ ପ୍ରକାର ତୋରଣ ହୁଏ। ସେଇ ଭିତରୁ ଏଇ ବର୍ଷ ଆମର କମିଟିର ଜଣେ ସେଇ ବୁନକା ବାବୁ ଅଛନ୍ତି, ସିଏ କହିଲେ ନା ଏଇଟା କରିବା, ଏଇଟା କଲେ ଭଲ ହେବ। ତାଙ୍କରି ସେଇ କଥା ହେଇ, ତାଙ୍କର ପାଖରୁ କଥା ହେଇ ଆମେ ଏଇ ତୋରଣଟି କରିଛୁ। କେମିତି ଲାଗିବ ଯେଉଁମାନେ ଦେଖିବା ପାଇଁ ଆସିବେ ଦର୍ଶକ କହିବେ କି ଏଇଟା ଭଲ ହେଇଛି ନା ନାହିଁ। ଆମେ ଲାଇଟ୍ର ମଧ୍ୟ କାଲକାଟାରୁ ବନ୍ଦୋବସ୍ତ କରିଛୁ। ବେଙ୍ଗଲର ମିସ୍ତ୍ରୀ ଆସିକିରି ବି ପରିଶ୍ରମ କରି 35-50 ଜଣ ପରିଶ୍ରମ କରି ଏ ତୋରଣକୁ ତିଆରି କରିଛନ୍ତି।